ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ତ ଶୁକ୍ରବାର, ମୋ ଠାକୁରଙ୍କୁ କେମିତି ପୂଜା କରିଛି। ପ୍ରବଳ ତ ଏବେ ମାନେ ଶୀତ କମିଗଲାଣି, ପ୍ରବଳ ଫୁଲ ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ମୋ ଠାକୁରଙ୍କୁ ପୂଜା। ପୁରା ଖାଲି ରେଡ଼୍ ଫୁଲ ବହୁତ ଫୁଟୁଛି ବୋଲି ମୁଁ ଦେଖନ୍ତୁ ଠାକୁରଙ୍କ ଉପରେ ପୁରା ଦେଇକି କେତେ ସୁନ୍ଦର ମୋ ଠାକୁରଙ୍କୁ ସଜେଇଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ଭାଜି ଦେଇଛି ଆଜି। ଏପଟେ ମିରିକାଳି ମାଛ କ୍ଷୀର ହେଇସାରିଲା ପରେ ମାଛ ଭାଜିନି। ଆଳୁଟା ଏବେ ବସେଇଦେବି। ବାଡ଼ି ବୋଇତାଳୁ ଆଜି ଭାଜୁଛି।
ଇଏ ମିରିକାଳି ମାଛ ମୁଁ ଏବେ ଭାଜିମି। ଏପଟେ କରେଇ ବସେଇ ଦେଇଛି, ଏପଟରେ ବୋଇତାଳୁ ଭାଜି ଦେଇଛି, ଆଳୁ ସିଝେଇ ଦେଇଛି। ଭାତ ତ ବସେଇନି, ପାଣି ଗରମ କରୁଛି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ମୋତେ କମେଣ୍ଟ କରିବେ। ମାଛ ଭାଜୁଛି। ଦେଖନ୍ତୁ, ଆଉ ଅଧା ଭାଜି ସାରିଲିଣି, ଅଛି ଏତିକି। ମୁଁ ଆଜି ମାଛ ଆଳୁ ପକେଇକି ରାନ୍ଧିନି। ଦେଖନ୍ତୁ, ଆଉ ଅଳ୍ପ ମାଛ ଅଛି, ମୁଣ୍ଡ ଦୁଇଟା ଆସି ଭାଜି ସାରିଲିଣି। ସରିଗଲେ ମାଛ ତରକାରୀ କରିଦେଇକି ଭାତଟା ବସେଇଦେମି। ଆଜି ଖାଇମି ପଖାଳ। ଆଉ ଏଠି ତ ମାଛ ସବୁ ଭଜା ସରିଲାଣି, କେବଳ ଖାଲି ମୁଣ୍ଡଟା ଭାଜୁଛି। ଭାଜି ସାରିଲି। ଏଠି ମୁଁ ପିଆଜ ଆଣିକି ରଖିଛି, ଏପଟେ ଧନିଆ ପତ୍ର। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ଦେଖନ୍ତୁ, ମସଲା ସବୁ ପକେଇଦେଲେଣି। ଏବେ ଭାତ ବସେଇଦେମି, 11ଟା ହେଲାଣି। ଏପଟେ ଟମାଟୋ କାଟିକି ରଖିଛି, ଧନିଆ ପତ୍ର ଅଛି। ଧନିଆ ପତ୍ରଟା ଧୋଇ ଦେଇକି ରଖିଦେବା। ଟିକେ ଜଷ୍ଟ ହଳଦୀ ଗୁଣ୍ଡ ପକେଇବା, କାହିଁକିନା ଟିକେ କଲର୍ ଆସିବ। ଏଠି ପାଣି ଟିକେ ଦେଇଦେଉଛି। ଏବେ ଚିକେନ୍ ମସଲା, ଟିକେ ପକେଇବା। ଏଇଟା ହେଉଛି ଫିସ୍ ମସଲା। ଦେଖନ୍ତୁ, ଦେଇ ଏଠି ଫିସ୍ ମସଲା ଆଣିଛନ୍ତି ଆଉ ଏଗ୍ ମସଲା। ଦେଖନ୍ତୁ।
ଭୁବନେଶ୍ୱରରୁ ଆଣିଛନ୍ତି। ଚାଲନ୍ତୁ ଏବେ ଡାଙ୍ଗିଦେବା। ପାଣି ଫୁଟି ଆସିଲେ ଭାତ ବସେଇଦେମି। ଟିକେ ହବ। ଦେଖନ୍ତୁ, ଏଠି ମସଲା ପୁରା ହେଇ ଆସିଲାଣି। ଚାଲନ୍ତୁ, ଏବେ ଭାତ ବସେଇମି। ବସେଇ ଦେଇଛି। ମସଲା କେତେ ବାଟ ଗଲାଣି ଦେଖନ୍ତୁ। ମସଲା ହେଇ ଆସିଲାଣି। ଭାତ ଫୁଟିନି, ଫୁଟିବ। ଏପଟରେ ପାଣି ମାନେ ଦେଇଦେଇଛି। ପାଣି ଟିକେ ଫୁଟି ଆସିଲେ ମାଛ ଯେଉଁଟା ଭାଜିକି ରଖିଛି ତାକୁ ଭାଜି ପକେଇମି। ଏପଟରେ ଦେଖନ୍ତୁ, ଭାତ ରଖିଛି, ଏବେ ଦଳିକି ଖାଇମି ଟମାଟୋ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମାଛ ପକେଇଦେନି। ଟିକେ ଫୁଟି ଆସିଲେ ବନ୍ଦ କରିଦେବା। ହେଇଗଲା ମେରିକାଳି ମାଛ ଆଳୁ ତରକାରୀ ଝୋଳ। ବାଇଗଣ ଆମର ଧଇଲାଣି। ଏଠି ଗୋଟେ ଧରିଛି କଣ୍ଟା ବାଇଗଣ, ଏଠି ଗୋଟେ ଧରିଛି, ଦୁଇଟା ଧରିଛି, ଆଉ ତ କାହିଁ ଦେଖା ହଉନି। ମାନେ ଫୁଲ କଷି ଢେର ଧରିଛି। କାକୁଡ଼ି ବି ଏଠି ସବୁ ପଡ଼ିଛି। ଦେଖନ୍ତୁ, ଏଠି ବି ବାଇଗଣ ଧରିଛି। ହେଇଗଲା। ଏପଟରେ ଭାତ ଫୁଟିଲାଣି, ମୁଁ ଏବେ ପଖାଳ ଖାଇମି। ଚାଲନ୍ତୁ ପଖାଳ ଖାଇବା।
ସେତେବେଳେ କହିଲେ।
ମୁଁ ତ ମାର୍କେଟ ବାହାରି ସାରିଲିଣି, ଏବେ ମାର୍କେଟ ଯିମି ଜେଜେମାଙ୍କ ବ୍ଲାଉଜ ନେଇକି। ଆଉ ଚାଲନ୍ତୁ ଦେଖିବା